ଦଶପଲ୍ଲାରେ ବିଜେଡିର ବିକାଶ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହଜାର ହଜାର କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷ ଅନୁପମା ବେହେରା ଯୋଗ ଦେଇଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଅଧ୍ୟକ୍ଷା, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏଥିରେ ସାମିଲ ହୋଇଥିଲେ। ପ୍ରାୟ 15,000ରୁ ଅଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜେଡିକୁ ଆହୁରି ସଶକ୍ତ କରିବାକୁ ସଂକଳ୍ପ ନେଇଥିଲେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ବ୍ୟାଙ୍କ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ବହୁ ବିକାଶମୂଳକ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଥିପାଇଁ ଦଶପଲ୍ଲା ବିଧାୟକ, କନ୍ଧମାଳ ସାଂସଦ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ ଜନସାଧାରଣ।
ଆମର ପଞ୍ଚାୟତ ସ୍ତରୀୟ ବିକାଶ ମାନେ ଜନସଚେତନତା କାର୍ଯ୍ୟକ୍ରମ ହେଉଛି। ଆମେ ୟାକୁ ଦଶପଲ୍ଲା ବ୍ଲକ ଆଉ ଏନ୍ଏସ୍ ପାଇଁ ଆଜି କରିଥିଲୁ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ବୋଧେ ଆମେ ଆକଳନ କରୁଛୁ 15,000 ପାଖାପାଖି ବୋଧେ ଲୋକ ଥିବେ, ଯେଉଁଟାକି ବାଇକ୍ ଶୋଭାଯାତ୍ରା ଆସିକି ଏଠି ଅଂଶଗ୍ରହଣ କରିଥିଲେ। ଏବଂ ସେଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କ'ଣ କାର୍ଯ୍ୟକ୍ରମ ହେଇଛି ତା ଉପରେ ଗୋଟେ ମଧ୍ୟ ଲିଫଲେଟ୍ ଆଜି ସମସ୍ତଙ୍କୁ ଦିଆହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଦଶପଲ୍ଲାର ବିକାଶମୂଳକ କାର୍ଯ୍ୟ ହେଉଛି, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା, ଏଇ 5 ବର୍ଷରେ ଦଶପଲ୍ଲାର ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି। ଆଜି ଗୋଟିଏ ଦଶପଲ୍ଲା, ନୂଆ ଦଶପଲ୍ଲା ଗଠନ ହେବାରେ ସଫଳ ହେଇଛି। ସେଥିପାଇଁ ଦଶପଲ୍ଲାର ସମସ୍ତ ଜନସାଧାରଣ ଆମେ ଆଜି ମାନ୍ୟବର ବିଧାୟକ ସାଂସଦ ସାଙ୍ଗରେ ଅଛୁ।